ଜାରି ରହିଥିବା ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ କେବଳ ଭାରତ ଓ ନ୍ୟୁଜିଲାଣ୍ଡ ଅପରାଜିତ ରହିଛନ୍ତି। ଉଭୟ ଚଳିତ ବିଶ୍ୱକପ୍ରେ ଚାରିଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ସବୁ ମ୍ୟାଚ୍ଗୁଡ଼ିକ ଜିତି ଜୟଯାତ୍ରା ଜାରି ରଖିଛନ୍ତି। ତେବେ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଲିଗ୍ ପର୍ଯ୍ୟାୟରେ ଆଜି ମୁହାଁମୁହିଁ ହେବାକୁ ଯାଉଛନ୍ତି ଏହି ଦୁଇ ଦଳ। ଉଭୟ ଦଳର ଖେଳାଳି ଚଳିତ ବିଶ୍ୱକପ୍ରେ ସେମାନଙ୍କର ପ୍ରାଇମ୍ ଫର୍ମରେ ରହିଥିବା ବେଳେ ଦମଦାର ପ୍ରଦର୍ଶନ ଦେଉଛନ୍ତି। ଭାରତୀୟ ଦଳର ସମସ୍ତ ବିଭାଗ ବେଶ୍ ସୁଦୃଢ଼ ରହିଥିବା ବେଳେ ଘରୋଇ ମାହୋଲ ମଧ୍ୟ ସେମାନଙ୍କ ସପକ୍ଷରେ ରହିଛି। ସେପଟେ ବିଶ୍ୱକପ୍ରେ ଉଭୟ ଦଳ ମଧ୍ୟରେ ହେଡ୍ ଟୁ ହେଡ୍ ରେକର୍ଡ ଦେଖିଲେ ଏଥିରେ ନ୍ୟୁଜିଲାଣ୍ଡ ନିଶ୍ଚିତ ଭାବରେ ଆଗରେ ରହିଛି। ତେବେ ଏହି ଦୁଇ ଦଳ ଆଜି ହିମାଚଳ ପ୍ରଦେଶର ଧର୍ମଶାଳା କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବେ। ବିଶ୍ୱକପ୍ ଇତିହାସରେ ନଜର ପକାଇଲେ ନ୍ୟୁଜିଲାଣ୍ଡ ଦଳର ପ୍ରଦର୍ଶନୀ ଭାରତୀୟ ଦଳ ଅପେକ୍ଷା ଆଗରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଦଳ ବିଶ୍ୱକପ୍ କ୍ରିକେଟରେ ନଅ ଥର ମୁହାଁମୁହିଁ ହୋଇଛନ୍ତି। ସେଥିମଧ୍ୟରୁ ନ୍ୟୁଜିଲାଣ୍ଡ ପାଞ୍ଚ ଥର ଜିତିଥିବା ବେଳେ ଭାରତ ତିନିଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ ବର୍ଷାରେ ଧୋଇଯାଇଥିଲା। 2019 ବିଶ୍ୱକପ୍ ସେମିଫାଇନାଲରେ ମଧ୍ୟ ଟିମ୍ ଇଣ୍ଡିଆକୁ ହରାଇ ଏହାର ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଭାଙ୍ଗି ଦେଇଥିଲା ନ୍ୟୁଜିଲାଣ୍ଡ। ତେବେ ଆଜି କାହାର ବିଜୟ ହୋଇଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଶାରଦୀୟ ଦୁର୍ଗା ପୂଜା ପାଇଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଏବଂ 2023 ଦୁର୍ଗା ପୂଜାରେ ମା ଦୁର୍ଗା ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସୁଖରେ ରଖନ୍ତୁ। ଏହା ଅଦିତି Higher Secondary School of Education ତରଫରୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।